ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ମଧ୍ୟାହ୍ନ ଭୋଜନ ଖାଇବାକୁ କସରତ କରିବାକୁ ପଡ଼ୁଛି 1 କିଲୋମିଟର ରାସ୍ତା। ଦୀର୍ଘ 1 କିଲୋମିଟର ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଚାଲି ଚାଲି ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଅସ୍ୱାସ୍ଥ୍ୟକର ପରିବେଶ ସେଠି କରୁଛନ୍ତି ଖାଦ୍ୟ ଗ୍ରହଣ। ଏପରିକି ଘୁଷୁରୀ ପଲ ଗହଣରେ ବି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ବଡ଼ବାଲି ଗାଁରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଦୁର୍ଗମ ଇଲାକାରେ ଶିକ୍ଷାର ନଗ୍ନ ଚିତ୍ର। ମଧ୍ୟାହ୍ନ ଭୋଜନ ଖାଇବାକୁ ଯିବାକୁ ପଡ଼ୁଛି 1 କିଲୋମିଟର ରାସ୍ତା। ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବଡ଼ବାଲି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବଡ଼ବାଲି ସ୍କୁଲରେ ମୋଟ 122 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗାଁ ନିକଟରେ ଥିବା ପୁରୁଣା ବିଦ୍ୟାଳୟ କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। 1 କିଲୋମିଟର ଦୂରରେ ନିର୍ମିତ ନୂତନ ବିଦ୍ୟାଳୟ ଗୃହକୁ ସ୍ଥାନାନ୍ତର ହୋଇଛି ସ୍କୁଲ। ମାତ୍ର ଗୋଟିଏ ଶ୍ରେଣୀଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ଗୃହଟି ଅଧପନ୍ତରା ଅବସ୍ଥାରେ ରହିଛି। ନୂତନ ବିଦ୍ୟାଳୟରେ ରୋଷେଇ ଘର ନଥିବାରୁ ପୁରୁଣା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଧାଇଁବାକୁ ପଡୁଛି 1 କିଲୋମିଟର ରାସ୍ତା। ଅସ୍ୱାସ୍ଥ୍ୟକର ପରିବେଶରେ ଘୁଷୁରୀ ପଲ, କୁକୁଡ଼ାମାନଙ୍କ ଗହଣରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଗ୍ରାମବାସୀ ଏନେଇ ଅନେକ ଥର ବିଭାଗୀୟ ଅଧିକାରୀ ଏବଂ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ବଡ଼ବାଲି ବିଦ୍ୟାଳୟ ପରିସରରେ ରୋଷେଇ ଘର ହୋଇପାରୁନି।
ଅସୁବିଧା ବୋଲେ ସେଠି ଏମିତି ରୋଷେଇ ଘର ବି ନାହିଁ, ଆଉ ଏଠି ବି ଆସିବାଟା ବହୁତ ଦୂର, ଗୋଟେ 2 କିଲୋମିଟର ଲାଗିଯାଉଛି। ବର୍ଷା ଦିନ ଆସିବା ବେଳେ ବି କାଦୁଅ ବେଶୀ ହେଉଛି, ଆହୁରି କେଉଁଠି କିଏ ପଡ଼ିଯିବ ତ କିଏ କେଉଁଠି କାଦୁଅରେ ଭାସି ଯାଉଥିବ। ସାର୍ମାନେ କ'ଣ ସେ ବନାଇବା ଲୋକ ତ ନେଇଛି, ସେ କରିଦେଲେ ତ ହତା, ସାର୍ମାନେ ତ କହୁଛନ୍ତି।
ସେଠି ରୋଷେଇ ଘର ନାହିଁ। ଏଠି ଆସିବା ପାଇଁ 2 କିଲୋମିଟର ହେବ। ଆହୁରି ବର୍ଷା ଦିନରେ ବେଶୀ ପ୍ରୋବ୍ଲେମ୍ ଆସିବାଟା। ଏଠି ଖାଇଲା ବେଳେ ମିଶା ବେଶୀ ଘୁଷୁରୀ, ବର୍ଷା ଦିନରେ ବେଶୀ କାଦୁଅ, ପଡ଼ିଯିବାକୁ ମିଶା ହେବ।
ଏଟା ତ ଆଜ୍ଞା ସେ ହେଡ଼ମାଷ୍ଟର ତ ରହିକରି ଭଲ ମନ୍ଦ ବୁଝବା କଥା ଆଜ୍ଞା। ଏ ପିଲାମାନେ କେତେ ହଇରାଣ ହେବା ଅଛି, ବାଟେ ଘାଟେ କେତେ ବର୍ଷା ଅନ୍ଧାରେ ଅଦର ଘସରି ଆଇବା ଅଛି, କେତେ ଆଜ୍ଞା ଅଦରି କରି ଘର ଲେଟିଛି ପାଲାଇବା ଅଛି, କାଦୁଅ ଚିକଲ ଲଗେଇ ଭୁଲି କରି ବେଶୀ ଦଣ୍ଡ ପାଇବା ଅଛି। ମାଷ୍ଟର କହିଲେ ତ ଶୁଣବନି ଆଜ୍ଞା, ସେ ମାଷ୍ଟର ପଦେ କଲେ 10 ପଦ କହିବ। ଆଉ ମିଟିଂରେ ବି ଗଲେ ଆଜ୍ଞା ଏ ବିଷୟ ପଦେ ଯଦି ବାହାର କଲେ 10 ପଦ କହିବ ଆଜ୍ଞା, କିଏ କହିବା ପାଇଁ ରାଜି ହେବେ? ତାହାରି ଟିକେ ଶୁଣିଲେ ତ କହିବା ପାଇଁ ରାଜି ହେବେ।
ପ୍ରଧାନ ଶିକ୍ଷକ ବର୍ଷକୁ ଥରେ କି ଦୁଇଥର ସ୍କୁଲକୁ ବୁଲି ଆସିଥାନ୍ତି। ବିଦ୍ୟାଳୟକୁ ନ ଆସିବା ନେଇ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟ କମିଟି ପ୍ରଶ୍ନ କଲେ ପ୍ରଧାନ ଶିକ୍ଷକ ନାଲିଆଖି ଦେଖାଉଛନ୍ତି। ପାପଡ଼ାହାଣ୍ଡି ବ୍ଲକ କେନ୍ଦ୍ରରୁ ଅନେକ ଦୂର ଏବଂ ଅପହଞ୍ଚ ଇଲାକାରେ ବଡ଼ବାଲି ସ୍କୁଲ ରହିଥିବାରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର ପାଦ ପଡୁନି। ଏସବୁ ସମସ୍ୟା ନେଇ ଗ୍ରାମବାସୀମାନେ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଆଜି ଯାଏ କୌଣସି ଫଳ ମିଳିପାରିନାହିଁ।
ଏଇଟା ତ ବେଶୀ ଅସୁବିଧା ହେଇଛି ଆଜ୍ଞା। ଗୋଟେ ଜାଗାରେ ପଢ଼ୁଛନ୍ତି ଆର୍ ଗୋଟେ ଜାଗାରେ ଆସିକି ଖାଉଛନ୍ତି ନାଇକି, ଗୋଟେ ଅଧା କିଲୋମିଟର ନାଇଁ 2 କିଲୋମିଟର ପରେ ମିଶା ହେବ ଯା ମିଶାଇଲେ କହିବୁ ଆଜ୍ଞା। ସେ ବିଓ ଆଜ୍ଞା ମାନେ କହିଲା ପାଇଁ ନାଇକି ସେଇଟା ନାଇକି ସେମାନେ କହିଲେ କି ହେଇଯିବ ହେଇଯିବ ବୋଲୁଛନ୍ତି, ହେଲେ କେମିତି କରବା ଆଜ୍ଞା, ଆମେ ତ କହିନୁ ତା।
ସ୍କୁଲ ସିଫ୍ଟ ହେଇକି ଗୋଟେ ବର୍ଷ ହେଲା, ଗୋଟେ ଏକା ରୁମ୍ ଅଛି ସ୍କୁଲ କ୍ୱାର୍ଟର, ସେଠି ପଢ଼ୁଛନ୍ତି ପିଲା। ଆଉ କିଚେନ୍ ଫିଚେନ୍ର କିଛି ବ୍ୟବସ୍ଥା ନାହିଁ ପାଖରେ, ତ ପିଲାମାନେ ବାହାରେ ଯାଇକି ସେ ପୁରୁଣା ସ୍କୁଲରେ ଯାଇକି ସେଠି ଖାଉଛନ୍ତି। ବର୍ଷା ପାଣି ଖରା ଯାଉଛନ୍ତି, ଆମେ ଜଣେ ସାଙ୍ଗରେ ଯାଉଛୁ ତାଙ୍କୁ ଇଏ କଲା ପରେ। ଆଉ HM sir ସେ ୟେଲ୍ରେ ଅଛନ୍ତି, ସେ ତାଙ୍କର କ'ଣ ଦେହ କିଡ଼ନୀ ପ୍ରୋବ୍ଲେମ୍ ଅଛି ବୋଲିକି ସେ ଗତ ମାସରୁ 2 ମାସ ହେଲା ସେ ସିଏଲ୍ ମାନେ ୟେଲ୍ରେ ଅଛନ୍ତି।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉନ୍ନତମାନର ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କର ଉଦାସୀନତା କାରଣରୁ ପଛରେ ରହିଯାଇଛି ବଡ଼ବାଲି ବିଦ୍ୟାଳୟ। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହିତ ପି ପ୍ରକାଶ, ନ୍ୟୁଜ୍ 7।